ଆସନ୍ତୁ, ଆମେ ଆସି ପହଞ୍ଚିଥିଲୁ ବାଲିପାଟଣା ବାଲିଅନ୍ତା ବ୍ଲକରେ। ଇଏ ହେଉଛି ଆମର ପତାଧରପୁରରେ। ଏବେ ଆମେ ଶୁଣିବାକୁ ପାଇଲୁ ଯେ ଇଏ ହେଇଗଲାଣି 112 ପୁରିଗଲାଣି, କିନ୍ତୁ ଏଠୁ ଦାରୁବ୍ରହ୍ମ ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ସରକାରଙ୍କର ନଜର ଉପରେ ଆସୁନାହିଁ, ନଜର ଆଡ଼ୁଆରେ ରହିଛି। ଯେହେତୁ ଆଉ ଗୋଟେ ଏଇ ବାଲିଅନ୍ତା ବ୍ଲକର ବାଳକାଟିରୁ ବି ଯାଇଥିଲେ ଦାରୁବ୍ରହ୍ମ, କିନ୍ତୁ ସେ ଜାଗାରେ ଆଜି ତାଙ୍କର ସେଠି କରାଯାଇଛି, ମନ୍ଦିର କରାଗଲା, କିନ୍ତୁ ଏ ଜାଗାରେ ଏବେ ପର୍ଯ୍ୟନ୍ତ ହେଲାଣି କୌଣସି ସୁବିଧା କରାଯାଇନି। ଏବେ ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତା ସତ୍ତ୍ୱେ ବି ଯାଇକି ଅନେକ ଥର ବି ଅଭିଯୋଗ କରିଛନ୍ତି, ବିଧାୟକ ଆଉ କଲେକ୍ଟର ପାଖରେ ଚିଠି ବି କରିଥିଲେ ଯେ ଏ ଜାଗାରେ ଦାରୁ ଯାଇଥିଲେ ଯେଉଁ ଏ ଜାଗାରେ ସୁବିଧା କରାଯାଉ, ଯେହେତୁ ଏ ଜାଗାରେ ଅନେକ ଲୋକ ଯିବା ଆସିବା ଆଉ କୌଣସି ସୁବିଧା ଏ ରାସ୍ତାରେ ନାହିଁ ଯେ ଲୋକ ଯିବା ଆସିବା କରିବା ପାଇଁ। ଆମେ ସିଧାସଳଖ ପଚାରିବା ଯେ ଏ ଜାଗାରେ ଯେଉଁ ଅଛନ୍ତି ମା ମାନେ ଅଛନ୍ତି, ତାଙ୍କଠୁ ଆମେ ଶୁଣିବା କ'ଣ ସମସ୍ୟା ଥିଲା, ଆଜି ପର୍ଯ୍ୟନ୍ତ ହେଲାଣି କରିନାହାନ୍ତି, ଆଉ ଏ ମା ମାନେ କ'ଣ ଜାଣିଛନ୍ତି ଏଠୁ ଦାରୁବ୍ରହ୍ମ ଯିବାର କେତେ ବର୍ଷ ହେଲାଣି, କ'ଣ ହେଲାଣି। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ କବିତା ମହାନ୍ତି। ମୋ ନାଁ କବିତା ମହାନ୍ତି।
ଆଜ୍ଞା।
ମୁଁ 25 ବର୍ଷ ହେଲା ଏ ଗାଁକୁ ଆସିଲାଣି।
କୁହନ୍ତୁ।
ମୁଁ ଆସିଲା ପରେ ଶୁଣିଲି, ଆମ ଶାଶୁ ଶ୍ୱଶୁର, ଜେଜେ ଶାଶୁ ଜେଜେମା କହୁଥିଲେ ଯେ ଆମର ଏ ବାଡ଼ି ପଟୁ ଦାରୁ ଯାଇଥିଲେ 112 ବର୍ଷ ହେଲାଣି। ସେତେବେଳେ ଗାଡ଼ି ମଟର ସୁବିଧା ନଥିଲା, ଶଗଡ଼ରେ ଯାଇଥିଲେ। ତେଣୁ ଏପଟକୁ କାହାର ସେତେ ପ୍ରଭାବ ନ ପଡ଼ି ବଣ ଜଙ୍ଗଲରେ ରହିଛି, ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମର ଅନୁରୋଧ, ଏଠି ଟିକେ କରାଯାଉ ସୁବିଧା, ମନ୍ଦିର କରାଯାଉ। ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ।
ଏ ବାବଦରେ ଆପଣ କାହାକୁ କହିଛନ୍ତି? ଆପଣ ଗାଁ ଲୋକ କି ଆପଣଙ୍କ?
ହଁ, ବହୁତ ଥର କୁହାଯାଇଛି।
କାହାକୁ କହିଥିଲେ?
ଆମ ଗାଁ ଲୋକ ସବୁ ଯାଇକି ଉପରେ କହିଛନ୍ତି, ସେ କିଛି କାର୍ଯ୍ୟକାରୀ କରିନାହାନ୍ତି।
କାହିଁକି ଏ ଜାଗା ଏ ଜାଗାରେ କାହିଁକି ସରକାର କାହିଁକି ନଜର ପକେଇ ନାହାନ୍ତି ବୋଲି କ'ଣ ଆପଣଙ୍କ ଭାବନା ଭିତରେ ଅଛି?
ଏଇଟା ଟିକେ ଆମର ଅଛି, ଟିକେ କଣବାଡ଼ିଆ ରହିଯାଇଛି, ଏଠି ଟିକେ ସୁବିଧା ନାହିଁ, ଯିବା ଆସିବା ଚଳପ୍ରଚଳ ବେଶୀ ହେଇପାରୁନି। ତେଣୁ ଟିକେ ଆଢ଼ୁଆଳରେ ରହିଯାଇଛି, ସେଥିପାଇଁ କେହି ଧ୍ୟାନ ଦେଉନାହାନ୍ତି। ଆଉ ସେଥିପାଇଁ କୁହାହେଉଛି, ଟିକେ ଅନୁରୋଧ କରାଯାଉଛି ଟିକେ ବ୍ୟବସ୍ଥା କରିବା ପାଇଁ ଆଉ।
ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। 1912 ମସିହା ନବକଳେବରରେ ଏଠାରୁ ଯାଇଥିଲା ଦାରୁ। ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଜଗନ୍ନାଥଙ୍କ ଦାରୁସ୍ଥଳ ଅବହେଳା ଅବସ୍ଥାରେ ରହିଛି। 1912 ମସିହା ଜଗନ୍ନାଥଙ୍କ ନବକଳେବରରେ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତ ନୂଆସାହି ଗ୍ରାମରୁ ଜଗନ୍ନାଥଙ୍କ ଦାରୁ ଚିହ୍ନଟ କରାଯାଇ ଶଗଡ଼ରେ ଶ୍ରୀକ୍ଷେତ୍ରକୁ ପଠାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ସ୍ତୁତି କରାଯାଇ ନାହିଁ। ଏନେଇ କଲେକ୍ଟର ଓ ବିଧାୟକଙ୍କୁ ଅନେକ ଥର କହିଲେ ମଧ୍ୟ କେହି ଶୁଣି ନ ଶୁଣିଲା ପରି ରହିଛନ୍ତି। ତେବେ ଗ୍ରାମବାସୀ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିଛନ୍ତି, ଯଦି ସରକାର ନୂତନ ମନ୍ଦିର ନିର୍ମାଣ କରନ୍ତେ ତେବେ ଅଞ୍ଚଳବାସୀ ଖୁସି ହୁଅନ୍ତେ। କ୍ଷୀରଚନ୍ଦ ପଣ୍ଡା, ବଂଶୀଧର ମହାନ୍ତି, କରୁଣାକର ପରିଡ଼ା, ପ୍ରସନ୍ନ ଜେନା, ବିଶ୍ୱନାଥ ରାଉତ ଏବଂ ଗ୍ରାମବାସୀ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିଛନ୍ତି ଯେ ସେହି ଦାରୁପୀଠ ଉପରେ ମନ୍ଦିର ନିର୍ମାଣ କରାଯାଉ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା। ଆମ ଗାଁ ଏଇ ନୂଆସାହି, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେତେବେଳେ ଆମ ଜଗନ୍ନାଥଙ୍କର ଦାରୁ ନବକଳେବର ହେଲା 2015 ମସିହାରେ, ସେତେବେଳେ ଆମ ବାଲିଅନ୍ତା ବ୍ଲକରୁ ଯାଇଥିଲା ସୁଦର୍ଶନ ଦାରୁ ଯାଇଥିଲା ବ୍ଲକରୁ। ସେଇ ଟାଇମ୍ରେ ଆମ ନୂଆସାହିରୁ ଦାରୁ ଯାଇଥିଲା ବୋଲି ଏବଂ ପ୍ରମାଣପତ୍ର ବାହାରିଥିଲା ସରକାରଙ୍କର ଯେ ଏଇ ଟାଇମ୍ରେ କେଉଁ କେଉଁ ଜାଗାରୁ ଦାରୁ ଯାଇଥିଲା। ତେଣୁ ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ ଆମ ଗାଁରୁ ଜଗନ୍ନାଥଙ୍କ ଦାରୁ ଯାଇଥିଲା। କିନ୍ତୁ ଆମେ ଏଇଆ ସରକାରଙ୍କ ପାଖରେ ଦାବି କରୁଛୁ, ଯେତେବେଳେ ଏ କିମ୍ବଦନ୍ତୀଟାକୁ ବଞ୍ଚେଇ ରଖିବାକୁ ହେଲେ, ଯେମିତି ଆମର ଜଗନ୍ନାଥଙ୍କ ମନ୍ଦିର ରହିଛି, ସେମିତି ଆମ ଗାଁରେ ପ୍ରଥମ ଦାରୁ ଯାଇଥିଲା ଜଗନ୍ନାଥଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉ। କାହିଁକିନା ଆମର ଏଇସବୁ ଦେବାଦେବୀଙ୍କ ଏରିଆ ଇଏ ହେଉଛି ଆମ ହଂସପାଳ ଠାରୁ ଆପଣ ଦେଖିବେ ଏମିତିକିରି କୋଣାର୍କ ପର୍ଯ୍ୟନ୍ତ ଏଇ ଏରିଆରେ ଦେବାଦେବୀଙ୍କର ବେଶୀ ମନ୍ଦିର ଅଛି ଦାରୁ। ତ ଆମେ ଏତିକି ସରକାରଙ୍କ ପାଖରେ ଦାବି କରୁଛୁ, ଯଦି ଜଗନ୍ନାଥଙ୍କ ଉନ୍ନତି ପାଇଁ, ଲିଙ୍ଗରାଜଙ୍କର ଉନ୍ନତି ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଉ ସଚିବ ଯେଉଁ ପାଣ୍ଡିଆନ ସାର୍ ଏତେ ଚିନ୍ତାଧାରା କରିଛନ୍ତି, ସେ ତ ମହତ୍ତ୍ୱପୂର୍ଣ୍ଣ କାମ, ଆମ ଓଡ଼ିଆ ଧର୍ମକୁ ଜାତିକି ରଖିବା ପାଇଁ ଗୋଟେ ଧର୍ମପୀଠ। ତ ଆମେ ଚାହୁଁଛୁ ଆମ ନୂଆସାହିରୁ ଯେତେବେଳେ ଦାରୁ ଯାଇଥିଲା, ଏଠାକାର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଆଜ୍ଞା, ପରିଚୟଟା କୁହନ୍ତୁ।
ନମସ୍କାର, ମୁଁ କରୁଣାକର ପରିଡ଼ା, ଯେ ପ୍ରତାପରୁଦ୍ରପୁର ନୂଆସାହି, ବାଲିଅନ୍ତା, ଖୋର୍ଦ୍ଧା।
ଆଜ୍ଞା।
ଯେ ଆଜି ଏଇ ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏ ନୂଆସାହି, ପ୍ରତାପରୁଦ୍ରପୁର ନୂଆସାହି ଏକ ଐତିହାସିକ ଗାଁ ବୋଲି ଆଜି ଆମେ ପ୍ରମାଣ ପାଉଛୁ। ବିଶେଷ କରି କହିବାକୁ ଆମେ ଚାହିଁଲେ, 2015 ମସିହାରେ ଯେବେ ସୁଦର୍ଶନ ଦାରୁ ବାଲିଅନ୍ତା ବ୍ଲକ ବାଳକାଟି ଠାରୁ ଯାଇଥିଲା, ତେବେ ସେଇ ସମୟରେ ପେପର ମାଧ୍ୟମରେ ପ୍ରକାଶିତ ହେଇଥିଲା ଯେଉଁ ଯେଉଁ ଜାଗାରୁ ଦାରୁ ଯାଇଥିଲା।
ଆଜ୍ଞା।
ତେଣୁକରି ଏଇ ନୂଆସାହି, ପ୍ରତାପରୁଦ୍ରପୁର ନୂଆସାହିର ଗାଁର ନାଁ ଅଛି ଯେ 1912 ମସିହାରେ ଏ ଜାଗାରୁ ଦାରୁ ଯାଇଥିଲା, ଜଗନ୍ନାଥଙ୍କ ଦାରୁ। କିନ୍ତୁ ଆଜି ଏଇ ଜାଗା ଯେଉଁ ଦାରୁ ଯାଇଥିଲା, ଆଜି ଏ ବହୁ ଅବହେଳିତ ଅବସ୍ଥାରେ ଅଛି। ଯେତେବେଳେ ପ୍ରଶାସନ ପ୍ରତ୍ୟେକ ଦାରୁ ପୀଠକୁ ଆଜି ସଜାଗ ହେଇ ସେଠିକାର ଡେଭଲପ୍ ୱାର୍କ କରିଯାଉଛନ୍ତି ଯେ ଆଜି 1912 ମାସେ ଆଜି ପ୍ରଥମ ଦାରୁ ଯାଇଥିବା ଜଗନ୍ନାଥଙ୍କ ଦାରୁ ସେ ଜାଗାର ଅବହେଳିତ ଅବସ୍ଥାରେ ଯାଇଛି। ତାକୁ ଆମେ ପ୍ରସାର ପ୍ରସାର ମଧ୍ୟ କରିଥିଲୁ ଏବଂ ତା ପାଇଁ ଆମ ଗ୍ରାମବାସୀ ହିସାବରେ ଜଣେ ଯେ ରିଟାୟାରମେଣ୍ଟ ଶିକ୍ଷକ ଯେ ବଂଶୀଧର ମହାନ୍ତି ମହୋଦୟ ଏବଂ ଆମର ଗାଁର ବହୁ ଆମର ମାମୁଁ ଏବଂ ଦାଦା ବଡ଼ବାପା ମାନେ ମଧ୍ୟ ଆମ ସାଥିରେ ଅଛନ୍ତି, ଭାଇମାନେ ମଧ୍ୟ। ଆମେ ଏଇ କଥାକୁ ଲେଟର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ସ୍ଥାନୀୟ ବିଧାୟକଙ୍କ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦ୍ୱାରସ୍ଥ ହେଇଛୁ ଯେ ପେପରରେ ମଧ୍ୟ ପ୍ରକାଶ ପାଇଛି। ଯେ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁ ଏଇ 1912 ମସିହାରେ ଏଇ ପ୍ରତାପରୁଦ୍ରପୁର ନୂଆସାହିରୁ ଦାରୁ ଯାଇଛି, ଯେଉଁ ଜାଗାରେ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି, ଏ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁ ଯେ ଏ ଜାଗାର ଡେଭଲପ୍ କରିବା ସହିତ ଏ ଦାରୁ ଜଗନ୍ନାଥ କେମିତି ପୂଜା ପାଇବେ। ଆଉ ସବୁ ଆମ ଗ୍ରାମବାସୀଙ୍କର ଆଶା ରହିଛି ଏଇଟା ଗୋଟେ ମନ୍ଦିର ହେବ। ଏ ବହୁତ ଆଶା ରହିଲେ ଆମେ ତା ପରିପ୍ରକାଶ କରୁନୁ। ଆମେ ମହାପ୍ରସାଦ ଏବଂ ବ୍ୟଞ୍ଜନ ଏଠି ତୟାର କରିବା ପାଇଁ ପ୍ରସ୍ତୁତ ମଧ୍ୟ କରିବା ପାଇଁ ଆମେ ଆଶା ରହିଛି, କିନ୍ତୁ ଆମେ ଏତେ ଦୂର ଯାଇପାରୁନୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମେ ଗ୍ରାମବାସୀ ଆମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହା ବି ଆଜି ଦାରୁପୀଠର ଉଦ୍ଧାର କରିବା ପାଇଁ ସମସ୍ତଙ୍କର ମନ ପ୍ରାଣ ଦେଇଛନ୍ତି, କିନ୍ତୁ ସେଇ କଥାକୁ ଆତ୍ମାକୁ ବିଶ୍ୱାସ କରି ଆପଣ ପ୍ରଶାସନ ଏଠାରେ ଗୋଟେ ମନ୍ଦିର ସହ ଏ ଠାକୁରଙ୍କର ନୀତିକାନ୍ତି ଏଠି କେମିତି ସୁଚାରୁ ରୂପେ ହେବ, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ବୋଲି ପରିମାର୍ଜିତ ହେବ, ପରିମାଣିତ ହେବ। ତେଣୁକରି ମୁଁ ଏଇ ଅନୁରୋଧ କରିବି, ଯେହେତୁ ଜୟଦେବ ପୀଠ କେନ୍ଦୁବିଲ ଯେ ଜୟଦେବ ଗୀତି ଗୋବିନ୍ଦ ଲେଖିଥିଲେ, ତାଙ୍କ ପାଖାପାଖି ପ୍ରତାପରୁଦ୍ରପୁର ନୂଆସାହି ଗ୍ରାମ ଜଗନ୍ନାଥଙ୍କ ଦାରୁ ଯାଇଥିଲା, ଯେ ଏ ଜାଗାର ଡେଭଲପ ଆମ ଗ୍ରାମବାସୀଙ୍କର ଆତ୍ମାରେ ଗଢ଼ୁଛି। ସେଇ ଆତ୍ମାକୁ ଆପଣ ସରକାର ସାକାର କଲେ ଆମ ସମସ୍ତ ଜନସାଧାରଣ ଗ୍ରାମବାସୀ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଜେନା।
ଆଜ୍ଞା।
ମୋ ଗାଁ ହେଲା ନୂଆସାହି।
ଆଜ୍ଞା।
ଜିଲ୍ଲା ହେଲା ଖୋର୍ଦ୍ଧା, ଥାନା ବାଲିଅନ୍ତା, ପୋଷ୍ଟ ଅଫିସ ପ୍ରତାପରୁଦ୍ରପୁର।
ଆଜ୍ଞା।
ମୋତେ ହେଲାଣି 75 ବର୍ଷ।
ଆଜ୍ଞା।
ଆମର ଯେଉଁ ପିତୃପୁରୁଷମାନେ ଥିଲେ ସେ କହନ୍ତି ଏଠୁ ଦାରୁ ଯାଇଛନ୍ତି, ଆମେ ଶୁଣିଛୁ। ଏବେ ନଗଦ ଯେଉଁ 2015 ମସିହାରେ ଗଲା ବାଳକାଟିରୁ, ସେଠି ସେ ମନ୍ଦିର କରିସାରିଲେଣି। ଆମେ ଶୁଣି ଆମକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଆମର 12 ମସିହା 1912 ମସିହାରେ ଗଲା, ଆମର କାହିଁ କିଛି ହେଉନି। ଏଣୁ ସରକାରଙ୍କ ପାଖରେ, ପ୍ରଶାସନଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ସିଏ ଯେମିତି ଆମ ଦୁଃଖ ଶୁଣି ଗୋଟେ ଏଇଠି କ'ଣ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ବଂଶୀଧର ମହାନ୍ତି।
ଆଜ୍ଞା।
ଘର ହେଉଛି ନୂଆସାହି, ପ୍ରତାପରୁଦ୍ରପୁର ନୂଆସାହି, ଥାନା ହେଉଛି ବାଲିଅନ୍ତା, ଜିଲ୍ଲା ହେଉଛି ଖୋର୍ଦ୍ଧା।
ଆଜ୍ଞା, ଏ ଯେଉଁ ଆପଣଙ୍କ ଗାଁରୁ ଯେଉଁ ଦାରୁ ବମ ଯେଉଁ ଯାଇଥିଲେ, ପୁରୀକି ଯାଇଥିଲେ, ସେ ବାବଦ ନେଇକି ଆପଣ କାହାକୁ ଅଭିଯୋଗ କରିଛନ୍ତି ଆଉ କ'ଣ ଆପଣମାନଙ୍କର ଗ୍ରାମବାସୀଙ୍କର ଆଶା ରହିଛି, ଆପଣ ସେ ବାବଦରେ କହିପାରିବେ?
ଗ୍ରାମବାସୀମାନଙ୍କର ଆଶା ରହିଛି, ସେମାନେ ଚାହୁଁନ୍ତି ଏହାର ସ୍ମୃତି ରକ୍ଷା କରାଯାଉ। ଦାରୁ ଯେତେବେଳେ ଯାଇଥିଲା 1912 ମସିହାରେ ଦାରୁ ଯାଇଥିଲା। ସେଇ ଦାରୁ ବାବଦରେ ଆମେ ତ ଜନ୍ମ ହେଇନଥିଲୁ, ଆମେ ଜାଣିନୁ। 100 ବର୍ଷ ତଳର ଉର୍ଦ୍ଧ୍ୱ ହେଇଗଲାଣି ସମୟ। ତେଣୁ 100 ବର୍ଷ ତଳର ଘଟଣାଟାକୁ ଆମେ ଆଜି ବିଭିନ୍ନ ପତ୍ରପତ୍ରିକା ବାହାରିବାରୁ, ସମାଜରେ ବାହାରିବାରୁ ଆମେ ସେଗୁଡ଼ାକୁ ଜାଣିବାକୁ ପାଇଲୁ ଯେ ଦାରୁ ଆମ ଗାଁରୁ ଯାଇଥିଲା, ଜଗନ୍ନାଥଙ୍କ ଦାରୁ ଯାଇଥିଲା। ତେଣୁ ସେଇ ଦାରୁର ସୁରକ୍ଷା ନିମନ୍ତେ ଆମେ MLA ପାଖକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ଅଫିସକି ଯାଇଥିଲୁ, ସମସ୍ତଙ୍କୁ ଆମେ ଗ୍ରିଭାନ୍ସେସ୍ ଦେଇଦେଇଛୁ।
କ'ଣ ଚିଠି କରିଥିଲେ?
ଆଚ୍ଛା।
ଚିଠି କରିଥିଲେ?
ହଁ, ଚିଠି କରିଦେଇଛୁ।
ଆଜ୍ଞା।
ଚିଠି ନକଲ ଥୁଆ ହେଇଛି। ତେଣୁ ସେଇ ଜିନିଷଟା କେମିତି ଏଇ ଗୋଟେ କ'ଣ ସ୍ମୃତି ରକ୍ଷା ରହିବ, ପ୍ରଭୁଙ୍କର ଜଗନ୍ନାଥଙ୍କ ଦାରୁ ଯାଇଥିଲା, ତେଣୁ ତାରି ସ୍ମୃତି ରକ୍ଷା ନିମନ୍ତେ ଆମେ ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ଚେଷ୍ଟା କରିଛୁ। ଆଉ ଯାହା ସରକାରଙ୍କ ଇଚ୍ଛା ଥିବ କରିବାର।
ଆପଣମାନେ କେତେ ବର୍ଷ ହେଲାଣି ଜାଣିଲେଣି ଯେ ଏଠୁ ଦାରୁ ଯାଇଥିଲା, କେତେ ବର୍ଷ ହେଲାଣି ବୋଲି?
ଜାଣିଲୁ ଏଇ ଯେଉଁ, ହଁ, ଆମେ ଜନ୍ମଠାରୁ ଆମେ ଶୁଣିବାକୁ ପାଇଲୁ।
କେତେ ବୟସ ହେଲାଣି?
ଆମ ବୁଢ଼ୀମା ବି କହୁଥିଲେ, କହିଲେ ସିଏ କେଉଁଠି ବ୍ରହ୍ମାଙ୍କ ସ୍ୱପ୍ନ ହେଲା, ସ୍ୱପ୍ନ ହେବାରୁ ଏମାର ମଠ ଏଇଠୁ ଦାରୁ ଚିହ୍ନଟ କଲା। ଆମ ବାପା ବି ଯାଇଥିଲେ ଦାରୁ ନେଇକିରି। ସେତେବେଳେ ଗାଡ଼ି ଘୋଡ଼ା କିଛି ନଥିଲା, ଶଗଡ଼ରେ ବୁହାଇକି ଯାଉଥିଲା, ଶଗଡ଼ରେ ନେଇକି ଯାଇ ପହଞ୍ଚିଥିଲେ।
ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର କହିବା କଥା ହେଉଛି, ଏ ଜାଗାରେ ଦାରୁବ୍ରହ୍ମ ଯେଉଁ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ସରକାର ନଜରରେ ଆସୁନାହିଁ। ଯେତେ ଶୀଘ୍ର ଏ ଜାଗାରେ ଯଦି କିଛି ସୁବିଧା କରାଯାଏ, ତାହେଲେ ଚିର ଉପକୃତ ଏ ଗାଁ ଲୋକ ହେବେ ବୋଲି ଅଭିଯୋଗ କରିଛନ୍ତି। ପି ନ୍ୟୁଜ୍ରୁ ମୁଜେଶ କୁମାର ନାଥ, ରିପୋର୍ଟର।